ମୁଁ ଆପଣଙ୍କ ହାତ ଯୋଡ଼ି ଡକ୍ଟର, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ଏତେ ପରେ ବି ଆପଣ ନିରବ ରହୁଛନ୍ତି। ଆପଣଙ୍କ ବାପା ଯଦି ଆପଣଙ୍କ ପାଖକୁ ଆସିଥାନ୍ତା, ଗୋଟେ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ପାଖରେ କାକୁତି ବିନତି ହେଇଥାନ୍ତା, ଆପଣ କ'ଣ ତା କଥା ରଖିନଥାନ୍ତେ? ଛାଡ଼, ଆପଣଙ୍କ ତ ପଥର ହୃଦୟ, ଆପଣ କହି କିଛି ଲାଭ ନାହିଁ। ମରିଯାଉ, ମରିଯାଉ ସେ ପୁଅ, ମରିଯାଉ। ଯାତ୍ରା ଦୁନିଆରେ ବହୁ ବର୍ଷନୀୟ, 46 ବର୍ଷରେ ପଦାର୍ପଣ କଲେଣି। ଏ ଦୁନିଆ ଯେତେବେଳେ ପେଟି ମୁଣ୍ଡେଇକି ଯାତ୍ରା କରୁଥିଲେ, ମୁଁ ସେଇ ଯୁଗର ଯାତ୍ରାବାଲା। ମୁଁ ବି ଅତୀତରେ ପେଟି ମୁଣ୍ଡେଇ ଏ ଗାଁରୁ ସେ ଗାଁରୁ ଯାଇ ଯାତ୍ରା ଦୁନିଆକୁ ବଞ୍ଚେଇ ରଖିବା ଭଳି କେତେ ଜଣଙ୍କ ସହିତ ମୁଁ ବି ସାମିଲ ଅଛି। ଏଠି ଆଉ ଜଣେ ବର୍ଷୀୟ ଅଭିନେତା ବାସୁ ମହାନ୍ତି ଅଛନ୍ତି, ସେ ବି ମୋରି ଭଳି ପେଟି ମୁଣ୍ଡେଇ ଏ ଗାଁରୁ ସେ ଗାଁକୁ ଯାଇ ଆମେ ଯାତ୍ରା କରିଛୁ। ଏବେ ବି ଆଜିକା ଡେଟ୍ ପର୍ଯ୍ୟନ୍ତ ଏ ମିଡ଼ିଆ ଯୁଗରେ ଏ ପିଲାମାନଙ୍କ ସହିତ ଯୋଗ ଦେଇ ଏବେ ବି ବଞ୍ଚି ରହିଛି ଏ ଦୁନିଆରେ। ସେତେବେଳେ ବନ୍ଦିଆ ତ ମୁଁ ଦେଖିନି। ଯେତେବେଳେ ଫାଷ୍ଟ ଆସିଲା day light, petrol max light ନୁହେଁ, ଡେ ଲାଇଟ୍ ତଳକୁ ଓହଳିଥାଏ, ସେଇ ଲାଇଟ୍ରେ ଆମେ ପ୍ରଥମେ ରଙ୍ଗୀନ ଡ୍ରେସ୍ ପିନ୍ଧି ଯାତ୍ରା କଲୁ। ଯେତେବେଳେ ବାଇ ବାଇ ତାପରେ ପରେ ଯେତେବେଳେ ସୋସିଆଲ ନାଟକ ଆସିଲା, ସାମାଜିକ ନାଟକ ଆସିଲା, ସେ ରାଇଟର, ସେ ଡିରେକ୍ଟର, ସେ ଅଭିନେତା, ସେ ଅଭିନେତ୍ରୀ, ଯେତେବେଳେ ଝିଅମାନେ ଆସିନଥିଲେ, ବହୁ କମ୍ ଗୋଟିଏ ଦୁଇଟା ଆସିଥିଲେ, ପୁଅ ପିଲାମାନେ ହିରୋଇନ୍ କରୁଥିଲେ। ସେ ନାଟକ ସେ ଅଭିନେତା ସାଙ୍ଗରେ ଖଟିଲା ପରେ ବର୍ତ୍ତମାନ ଯୁଗଟା ଯାହା ଚାହୁଁଛି, ରାଇଟର ଡିରେକ୍ଟର ସେଇ ହିସାବରେ ନାଟକଟା ପରିବେଷଣ କରୁଛନ୍ତି। ତାଙ୍କ ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼ୁଛି। ବର୍ତ୍ତମାନ ଷ୍ଟୋରି କେଉଁଠୁ ଆଣିବେ ରାଇଟର ମାନେ? ବର୍ତ୍ତମାନ ଗୋଟେ ନାଟକ ଆଣିକି ଆସୁଛନ୍ତି। ଆମେ ମୋ ଜୀବନରେ 46 ବର୍ଷ ଭିତରେ ମୁଁ ଯେତିକି ନାଟକରେ ଅଭିନୟ କଲେଣି, ମିନିମମ୍ 150 ନାଟକ ଉପରେ ମୁଁ ଅଭିନୟ କଲିଣି, 150 ଡିରେକ୍ଟରଙ୍କ ସହିତ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲିଣି। ସେତେବେଳେ ନାଟକ ଆଉ ବର୍ତ୍ତମାନ ନାଟକ, ସେ କାହାଣୀ କାହିଁ? ସେ କାହାଣୀ ଶୁଣିବା ପାଇଁ ଲୋକ ବସି ରହୁଥିଲେ, 6ଟା ବାଜିଗଲେ ସୁଦ୍ଧା ଉଠିକି ଯାଉନଥିଲେ, ଝିଅ ପିଲାମାନେ, ମା' ମାନେ ଯାଉନଥିଲେ। ବର୍ତ୍ତମାନ ତ ରେକର୍ଡ଼ ଡ୍ୟାନ୍ସ ସରିଗଲା ପରେ ଲୋକ ଉଠି ଅଧେ ପଳେଇଲେ, ଡ୍ୟାନ୍ସ ମେଲୋଡ଼ି ପ୍ରିୟ ଲୋକ ଗୁଡ଼ା ପଳେଇଲେ। ଆଉ ଯେତେକ ରହିଲେ, ନାଟକକୁ ଯେଉଁମାନେ ଭଲ ପାଆନ୍ତି, ଅଭିନୟକୁ ଯେଉଁମାନେ ଭଲ ପାଆନ୍ତି, ବହୁତ ଦର୍ଶକ ଅଛନ୍ତି, ସେମାନେ ବସି ରହିବେ ନାଟକ ଦେଖିବା ପାଇଁ। ଆଉ ବର୍ତ୍ତମାନ ନାଟକ ଆଉ ସେବେଳ ନାଟକ ଭିତରେ ତଫାତ ଅଛି। ସେଇ ଷ୍ଟୋରିରୁ ଆଣି ବର୍ତ୍ତମାନ ନାଟକ ଲେଖୁଛନ୍ତି, ସେତେବେଳେ ପୁରୁଣା ଷ୍ଟୋରିରୁ କିଛି ଆଣି ଆ ଭିତରେ ପୁରେଇ ନାଟକ ଲେଖୁଛନ୍ତି, କେଉଁଠୁ ଆଣିବେ? ଆଉ ମୁଁ ବିଗତ ବର୍ଷରେ ଥିଲି ସ୍ୱପ୍ନ ମହଲରେ, ଏ ବର୍ଷ ପୁଣି ପାର୍ବତୀ ଗଣନାଟ୍ୟକୁ ଆସିଛି। କାହିଁକିନା ଦୀର୍ଘ 12 ବର୍ଷ ପରେ ମୁଁ ଏଠୁ ପଳେଇଥିଲି, ପୁଣି ପାର୍ବତୀ ମା ମୋତେ ଫେରାଇ ଆଣିଛନ୍ତି। ମୁଁ ତ ଜଣେ ଚରିତ୍ର ଅଭିନେତା, ତୁଳସୀ ଗଣନାଟ୍ୟରେ ଦୀର୍ଘ 14 ବର୍ଷ ନାୟକ ଥିଲି। ମୋ ପରେ ପରେ ସୁରେଶ ପଣ୍ଡା ଇନ୍ କଲେ, ମୁଁ ସେଠୁ ପଳେଇଥିଲି କଳିଙ୍ଗ ଗଣନାଟ୍ୟ, ଯେଉଁ ବହୁ ଚର୍ଚ୍ଚିତ ନାଟକ ଫୁଲବାଣୀ ଥ୍ରୀ ଫୁଲବାଣୀରୁ ମହେନ୍ଦ୍ର ଦାସ ପଡ଼ିଲେ, ତାଙ୍କ ସବଷ୍ଟିଚ୍ୟୁଟ୍ ଯାଇଥିଲି, ସେଇ ଆଦିବାସୀ ଡମ୍ବୁରୁ କ୍ୟାରେକ୍ଟର କରିଥିଲେ। ମୁଁ ଜଣେ ଚରିତ୍ର ଅଭିନେତା। ଝିଅଟା ଡକ୍ଟର ହେଇଛି, ବାପ ଯାଇଛି ପୁଅକୁ ବଞ୍ଚିବା ପାଇଁ, ଝିଅ କତିରେ କାକୁତି ବିନତି ହେଉଛି, ଝିଅ ମନା କରୁଛି। ଏ ଅସହାୟ ଅରବିନ୍ଦ ଚୌଧୁରୀ ପାଇଁ ଆଉ ଥରେ ପ୍ରଫେସନକୁ ଫେରେଇବେନି? ପିଲାଟା ଏକ ପ୍ରକାର ଶେଷ ଟ୍ରେନରେ ବସି ସାରିଛି। ଆପଣ ଚାହିଁଲେ ତା ଟିକେଟଟା କ୍ୟାନସେଲ୍ ହେଇଯିବ, ସେ ଶେଷ ଟ୍ରେନଟା ଅଟକି ଯିବ। ଆଉ ଆପଣ ନ ଚାହିଁଲେ ବିଚରା ଶେଷ ଟ୍ରେନ୍ ବସି ଶେଷ ଯାତ୍ରାରେ ଚାଲିଯିବ। ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡ଼ି, ଡକ୍ଟର, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ଏତେ ପରେ ବି ଆପଣ ନିରବ ରହୁଛନ୍ତି। ଆପଣଙ୍କ ବାପା ଯଦି ଆପଣଙ୍କ ପାଖକୁ ଆସିଥାନ୍ତା, ଗୋଟେ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ପାଖରେ କାକୁତି ବିନତି ହେଇଥାନ୍ତା, ଆପଣ କ'ଣ ତା କଥା ରଖିନଥାନ୍ତେ? ଛାଡ଼, ଆପଣଙ୍କ ତ ପଥର ହୃଦୟ, ଆପଣ କହି କିଛି ଲାଭ ନାହିଁ। ମରିଯାଉ, ମରିଯାଉ ସେ ପୁଅ, ମରିଯାଉ।